ନମସ୍କାର, ମୁଁ ଅରୁନ୍ଧତୀ ବିଶ୍ୱାଳ, ମୁର୍ଚ୍ଛନା ଅର୍ଗାନାଇଜେସନର ସଭାପତି। ଆମର ଗୋଟେ ପ୍ରୋଗ୍ରାମ ଆମେ କରିବାକୁ ଯାଉଛୁ ଏବେ, ସେଇଟା ହେଲା ଅନମୋଲ ଘଡ଼ି, ଅନମୋଲ ରତନ ଆଣ୍ଡ ଅନମୋଲ ୟାଦେଁ, ଯେଉଁଟା ଆପଣମାନଙ୍କୁ ଗୋଟେ ବହୁତ ଡିଫରେଣ୍ଟ କାଇଣ୍ଡର ମ୍ୟୁଜିକାଲ ଇଭିନିଂ ହେବ ବୋଲି ମୋର ବିଶ୍ୱାସ। କାହିଁକିନା ସେଥିରେ ଆମେ ଏତେ ନୂଆ ନୂଆ, ନୂଆ ତ କହିପାରିବିନି, ବଟ୍ ଯେମିତି ଆପଣ ଦେଖିବେ ନୁରଜାହାନ, ଶମସାଦ ବେଗମ ହେଲେ, ଜୋହରାବାଇ ହେଲେ, ସେମାନଙ୍କର ଗୀତ ସେତେବେଳେ ଗୋଟେ ଟାଇମ୍ରେ ଏତେ ଥିଲା, ଯେତେବେଳେ ଲତା ମଙ୍ଗେଶକର ହେରିକା ଆସିନଥିଲେ, ସେତେବେଳେ ଏମାନେ ହିଁ ଫିଲ୍ମ ଇଣ୍ଡଷ୍ଟ୍ରିରେ ରୁଲ୍ କରୁଥିଲେ ଆଉ ଗାଉଥିଲେ। ବଟ୍ ଆମେ କେବେ ବି ସେମାନଙ୍କ ଗୀତ କୌଣସି ମ୍ୟୁଜିକାଲ ଇଭିନିଂରେ ବା କୌଣସି ଜାଗାରେ ଆମେ ଦେଖିବାକୁ ପାଉନୁ। ଯେବେ ମୁର୍ଚ୍ଛନା ସବୁବେଳେ ଗୋଟେ ପ୍ରୟାସ କରି ଆସିଛି ଯେ ଅଡ଼ିଏନ୍ସକୁ ଟିକେ କିଛି ଭିନ୍ନ ସ୍ୱାଦର ଜିନିଷ ଦେବ, ଏଇଟା ମଧ୍ୟ ସେଇଭଳିଆ ଗୋଟେ ପ୍ରୋଗ୍ରାମ ହେବାକୁ ଯାଉଛି। ଲାଷ୍ଟ ଟାଇମ୍ ଆମେ ଓଡ଼ିଆରେ କରିଥିଲୁ। ଆମର ପ୍ରୋଗ୍ରାମ ଆକ୍ଚୁଆଲି ମୁର୍ଚ୍ଛନା ଅଲରେଡ଼ି ରାଉରକେଲା, ୱେଷ୍ଟର୍ଣ୍ଣ ଓଡ଼ିଶାରେ ବହୁତ ନାଁ କରିସାରିଲାଣି। ତେଣୁ ମୁଁ ସେଇପଟ ଆଣିକି ତାକୁ ଭୁବନେଶ୍ୱର ଆଉ କୋଷ୍ଟାଲ ଏରିଆରେ, ଆଉଟସାଇଡ୍ ଷ୍ଟେଟ୍, ଗ୍ଲୋବାଲି ମଧ୍ୟ ନେବା ପାଇଁ ଚାହୁଁଛି, ଯେଉଁଥିପାଇଁ କି ଆମର ଲାଷ୍ଟ ଟାଇମ୍ ଓଡ଼ିଶାରେ ଓଡ଼ିଆ ପ୍ରୋଗ୍ରାମ ଯେଉଁ ହେଇଥିଲା, ସେଥିପାଇଁ ଆମେ ଏବେ ଗୋଟେ ସେଇଟାକୁ ପୁଣି ହିନ୍ଦୀରେ କରିବାକୁ ଯାଉଛୁ। ତେଣୁ ଆଶା ଆଉ ବିଶ୍ୱାସ ଆପଣମାନେ ଆସିବେ ଆଉ ଆମ ପ୍ରୋଗ୍ରାମକୁ ଏନ୍ଜୟ କରିବେ। ଆପଣମାନଙ୍କୁ ଅଡ଼ିଏନ୍ସରେ ଦେଖିଲେ ଆମ ଟିମ୍ ବି ବହୁତ ଏନକରେଜ ହେବ, because ଆମ ଟିମ୍ରେ ଯେତେବେଳେ ଆମେ ଷ୍ଟାର୍ଟ କରିଥିଲୁ, ଆମେ ଦୁଇ ଜଣ ଥିଲୁ। Now we are 34. So I hope ଦିନକୁ ଦିନ ଆମେ ଯେମିତି ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇ ଯିବୁ, ସେମିତି ଭଲ ଜିନିଷ ବି ଆମ ସାଙ୍ଗରେ, ଭଲ ଚାପ୍ଟର ବି ଯୋଡ଼ି ହେଇ ଯିବ।
ଅରୁନ୍ଧତୀ ବିଶ୍ୱାଳ ଯିଏ ଲିଡ୍ ଅଛି, ସେ ମୋର ବହୁତ ସାଙ୍ଗ। ମୁଁ ବି ଏବେ ମୂର୍ଚ୍ଛନାରେ ଯୋଡ଼ି ହେଇଯାଇଛି। ମୁଁ ଗୋଟେ ମୂର୍ଚ୍ଛନାର ମେମ୍ବର। ତାର ପ୍ରୋଗ୍ରାମଟା ଏବେ ଭୁବନେଶ୍ୱରରେ ସେପ୍ଟେମ୍ବର 30ରେ 6:30 ସନ୍ଧ୍ୟାବେଳେ ହେବ। ଆଉ ସେଇଟା ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସିକି ସେଇଟା ଦେଖନ୍ତୁ। ଏଇଟା ଗୋଟେ ନିଆରା ଢଙ୍ଗରେ ସେମାନେ ଗୀତ ଗାଉଛନ୍ତି। ମୁଁ ବି ଯେତେବେଳେ ନୂଆ ଆସିଲି, ସେତେବେଳେ ଦେଖିଲି, ମୁଁ କହିଲି କ'ଣ ଗୀତ ଗାଉଛନ୍ତି ଯେ ଏତେ ସେମାନେ, ବହୁ ଜଣ କହୁଛନ୍ତି ଭଲ ହେଇଛି। ମୁଁ ଯେତେବେଳେ ଦେଖିଲି, ସେମାନେ ବହୁତ ପୁରୁଣା ଗୀତ, ବହୁତ ପୁରୁଣା ଗୀତ, ଯୋଉଟା ହଜି ଯାଇଛି, ଯୋଉଟା ଆମ ଲୋକଲୋଚନକୁ ଆସୁନି, ସେଇ ଗୀତ ସବୁ ସେମାନେ ଗାଇଲେ। ଏତେ ସୁନ୍ଦର ଲାଗିଲା, ଏତେ ଭଲ ଲାଗିଲା। ମୁଁ ତାପରେ ତାର ଯେତେ ବି ମୁର୍ଚ୍ଛନା ପ୍ରୋଗ୍ରାମ ହେଇଛି, ମୁଁ ନିଶ୍ଚୟ ଆସେ। ମୋତେ ବହୁତ ଭଲ ଲାଗେ। ସେ ଯିଏ ଥରେ ଦେଖିବ, ତାକୁ ତାପରେ ବହୁତ ଭଲ ଲାଗିବ। ତେଣୁ ଆପଣଙ୍କୁ ଅନୁରୋଧ, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ, ଦେଖନ୍ତୁ ଆଉ ଜାଣନ୍ତୁ ସେମାନେ କ'ଣ କ'ଣ ଗୋଟେ ନିଆରା କରୁଛନ୍ତି।